ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିନେଲେ ଦୁର୍ବୁତ୍ତ। ଦଶପଲ୍ଲା ସ୍ଥିତ ନାରାୟଣଗଞ୍ଜ ହାଟରୁ ରବିବାର ଦିନ ଅଳଙ୍କାର ପେଡ଼ି ଲୁଟ୍ ହୋଇଛି। ଏନ୍ଏସି ଅନ୍ତର୍ଗତ ତେନ୍ତୁଳିପାଟଣାର ଅଶୋକ ସେନାପତି ସପ୍ତାହର ବୁଧବାର ଓ ରବିବାର ଦିନ ହାଟରେ କଂସା ବାସନ ବ୍ୟବସାୟ କରନ୍ତି। ଏଥିସହିତ ସୁନାରୂପାର କ୍ଷୁଦ୍ର ବ୍ୟବସାୟ ମଧ୍ୟ କରନ୍ତି। ଆଜି ଅଶୋକ ଦୋକାନରେ ବାପାଙ୍କୁ ବସାଇ ପରିସ୍ରା କରିବାକୁ ଯାଇଥିବା ସମୟରେ ତିନି ଜଣ ଦୁର୍ବୁତ୍ତ ଦୋକାନରେ ପହଞ୍ଚି ତାଙ୍କ ବାପାଙ୍କୁ ଷ୍ଟିଲ୍ ବାଲ୍ଟି ମାଗିଥିଲେ ଏବଂ ଷ୍ଟିଲ୍ ବାଲ୍ଟି ଆଣି ଦେବାବେଳେ ହଠାତ୍ ରୂପାର ପେଡ଼ିଟି ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଅଶୋକ ଅଭିଯୋଗ କରିଛନ୍ତି। ପେଡ଼ିରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଥିଲା ବୋଲି ସେ ମତବ୍ୟକ୍ତ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।